ଓଡିଶା ଡିପ୍ଲୋମା ଇଞ୍ଜିନିଅର ସେବାସଙ୍ଘର ପ୍ରତିବାଦ ସଭା ଅନୁଷ୍ଠିତ। ଆଜି ଲୋୟର ପିଏମ୍ଜିଠାରେ 8 ଦଫା ସମ୍ବଳିତ ଦାବି ପୂରଣ ପାଇଁ ଓଡିଶା ଡିପ୍ଲୋମା ଇଞ୍ଜିନିଅର ସେବାସଙ୍ଘର ଗଣ ସମାବେଶ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ କାର୍ଯ୍ୟରତ 8000 ଡିପ୍ଲୋମା ଇଞ୍ଜିନିୟରଙ୍କ ପ୍ରତି ସରକାର ବୈମାତୃକ ମନୋଭାବକୁ ବିରୋଧ କରି ରାଜଧାନୀରେ ଆୟୋଜିତ ଏହି ସମାବେଶରେ ସବୁ ଜିଲ୍ଲାରୁ ଡିପ୍ଲୋମା ଇଞ୍ଜିନିୟରମାନେ ଆସି ଭାଗ ନେଇଥିଲେ। ଆମେ 2018 ମସିହାରୁ ଆମେ ଦାବି ପୂରଣ ପାଇଁ ସରକାରଙ୍କୁ ଜଣାଇ ଆସିଛୁ। ସରକାର ସବୁ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇ କିଛି କଲେ ନାହିଁ। ଆମେ ମୁଖ୍ୟମନ୍ତ୍ରୀ, 5ଟି ସଚିବ ତଥା ବିଭାଗୀୟ ମନ୍ତ୍ରୀ ଓ ସଚିବମାନଙ୍କୁ ଆମ ସମସ୍ୟା ଜଣାଇଥିଲେ ମଧ୍ୟ କିଛି ଫଳ ନ ମିଳିବାରୁ ଆଉଥରେ ସରକାରଙ୍କ ନଜରକୁ ଆମ ଦାବି ଆଣିବା ପାଇଁ ଆଜିର ଏହି ପ୍ରତିବାଦ ସଭା ବୋଲି କହିଛନ୍ତି ଓଡିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘର ସଭାପତି ଶ୍ରୀକାନ୍ତ ମହାପାତ୍ର। ସରକାରଙ୍କ ସବୁ ବିକାଶମୂଳକ କାମ ଡିପ୍ଲୋମା ଇଞ୍ଜିନିୟରମାନେ କରୁଛନ୍ତି। ରାଜ୍ୟର ବିକାଶରେ ଆମର ଅବଦାନ ବହୁତ। ଆମ ଭାଇମାନଙ୍କ ସମସ୍ୟା ସରକାରଙ୍କୁ ବାରମ୍ବାର ଜଣାଉଥିଲେ ମଧ୍ୟ ସରକାର ପ୍ରତିଶ୍ରୁତି ଦେଇ ଭୁଲି ଯାଉଥିବାରୁ ଏବଂ ଆମର 8 ଦଫା ଦାବି ପୂରଣ ପାଇଁ ସରକାରଙ୍କୁ ପୁନର୍ବାର ଜଣାଇବାକୁ ପ୍ରତିବାଦ କରିବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି ସଂଘର ସାଧାରଣ ସମ୍ପାଦକ ଶ୍ରୀଧର ବାରିକ। ଭୁବନେଶ୍ୱରରୁ ପ୍ରଭାକରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମେ ଏ ପ୍ରତିବାଦ ସଭା ଉତ୍ପନ୍ନ ହେଇଛି 2013 ମସିହାରୁ। 2013ର ଆନ୍ଦୋଳନ, ତାପରେ 2018ର ଆନ୍ଦୋଳନ ପରେ ଆମେ ସରକାରଙ୍କ ପାଖରେ 8 ଦଫା ଦାବି ଏମିତି ରହିଆସିଛି। 8 ଦଫା ଦାବିରୁ କିଛି ଦାବି ସେତେବେଳେ ସରକାର ପୂରଣ କରିଥିଲେ ଏବଂ ଇଲେକ୍ସନ୍ ଆସିବା ଦ୍ୱାରା ସେସବୁ ଜିନିଷ ଅନ୍ୟ କିଛି ବହୁତ ଗୁଡ଼ିଏ ଦାବି ରହିଗଲା। ତାହା ଆଜି ପର୍ଯ୍ୟନ୍ତ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେଇଥିଲା। ସେ କମିଟି ସୁପାରିଶ କରିଥିଲେ ସବୁ ଦାବି ଗୁଡ଼ିକ ପୂରଣ କରିବା ପାଇଁ, ମାତ୍ର ଆଦ୍ୟାବଧି ସେ ପୂରଣ ହେଇପାରିନାହିଁ। ତ ଆମେ ସେ ଯେହେତୁ ପୂରଣ ହେଇପାରିନାହିଁ, ଆମେ ଯାହା ଆମେ ରଖିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛୁ, ମାନେ ଏମ୍ଏଲ୍ଏ ମାନଙ୍କ ମଧ୍ୟ ଜରିଆରେ, ଏବଂ ମୁଖ୍ୟ ସଚିବଙ୍କୁ ମଧ୍ୟ କଲେକ୍ଟର ମାଧ୍ୟମରେ ଅବଗତ। ଆମର ବିଗତ ପ୍ଲାଟିନମ୍ ଜୁବଲି ଅବସରରେ ମଧ୍ୟ ଅଗଷ୍ଟ 2022 ମଧ୍ୟ ମାନ୍ୟବର ଆମ ପରିସରକୁ ଆସିଥିଲେ, ଆସୋସିଏସନ ପରିସରକୁ। ସେଠି ମଧ୍ୟ ସ୍ପଷ୍ଟ ଭାବରେ ମିଡ଼ିଆ ଆଗରେ, ମାନ୍ୟବର 5ଟି ସଚିବଙ୍କ ଆଗରେ ମଧ୍ୟ ସେ କହିଥିଲେ ଯେ ଆମ ଡିପ୍ଲୋମା ଇଞ୍ଜିନିୟର୍ସ ଦାବି ପ୍ରତି ସରକାର ସଚେତନ ଅଛନ୍ତି, ସହୃଦୟତା ସହିତ ବିଚାର କରିବେ। ତ ଆଜି ପର୍ଯ୍ୟନ୍ତ ସେ ଉପରେ ବିଶେଷ କିଛି ଅଗ୍ରଗତି ନ ହେବା ଦ୍ୱାରା ଆମେ ସରକାରଙ୍କ ମାଧ୍ୟମରେ, ସରକାରଙ୍କୁ ଏବଂ ଆପଣମାନଙ୍କ ଜରିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଏବଂ ସାଧାରଣତଃ ସର୍ବୋପରି ଜନସାଧାରଣଙ୍କର ଆମେ ନେଇ, ତାଙ୍କର ମତକୁ ନେଇ, ଯେହେତୁ ଆମେ ଗ୍ରାସ୍ ରୁଟ୍ ଲେଭେଲରେ କାମ କରୁଛନ୍ତି, ସବୁ ଡେଭଲପମେଣ୍ଟାଲ କାମରେ କନିଷ୍ଠ ଯନ୍ତ୍ରୀମାନେ, ଆସିଷ୍ଟାଣ୍ଟ, ଅତିରିକ୍ତ ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନେ ଯେହେତୁ ତାର ଭୂମିକା ନେଉଛନ୍ତି ଏବଂ ସରକାରଙ୍କର ପ୍ରଗତିରେ ଆମେ ମୁଖ୍ୟ ଧାରା ନେଇଥାନ୍ତି, ତ ଆମେ ସରକାରଙ୍କ ଉପରେ ଆଶା ରଖିବା, ଜରିଆରେ ସରକାର ଆମ ଶୀଘ୍ର ଆମର ଏଇ ଆନ୍ଦୋଳନ ସମାପ୍ତ ଘଟିବ। ସରକାର ନିଶ୍ଚିତ ବିଚାର ଆଶା ଭରସା ଅଛି। ଏ ଉଦ୍ଦେଶ୍ୟରେ ସରକାରଙ୍କ ନିଦ ତାଙ୍କ ଅଗ୍ରଗତି କରିବା ପାଇଁ ସେସବୁ ଜିନିଷ ଆମ ଏଇ ଧାରଣା କାର୍ଯ୍ୟକ୍ରମ ରହିଛି। ଆଶା ନିଶ୍ଚିତ ଭାବେ ସଫଳ ହେବ।
ମୁଁ ସଭାପତି, ଡିପ୍ଲୋମା ଇଞ୍ଜିନିୟର ସର୍ଭିସ
ଆଜି ଯୋଉ
ଶ୍ରୀକାନ୍ତ ମହାପାତ୍ର।
ଆଜି ଯୋଉ ଇଏ ଗଣସମାବେଶ, ପ୍ରତିବାଦ ସଭା, ଏ ଆକ୍ଚୁଆଲି କ'ଣ ପାଇଁ?
ଆମର ଆଜି ଯେଉଁ ପ୍ରତିବାଦ ସଭାଟି ଡକାଯାଇଛି, ଆମ ସଂଘର ଦାବି, 8 ଦଫା ଦାବି ନେଇ ଆମେ ସରକାରଙ୍କ ନିକଟରେ ଦାବି ଜଣାଇଥିଲୁ। ସେ ଦାବି ଗୁଡ଼ିକ ପୂରଣ ଆଜି ପର୍ଯ୍ୟନ୍ତ ହୋଇପାରିନି। 2018 ମସିହାରେ ଆମେ ଯେତେବେଳେ ମାସ୍ ଷ୍ଟ୍ରାଇକ୍ରେ ଯାଇଥିଲୁ, ମାସ୍ ଲିଭ୍ରେ ଯାଇଥିଲୁ, ସେତେବେଳେ ସରକାର ଆମକୁ କିଛି ଆମର ଯେଉଁ ଦାବି ଥିଲା ସେଥିରୁ କିଛି ପୂରଣ କରିଥିଲେ ଆଉ କିଛି ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଦିନରେ ଆପଣଙ୍କର ସେ ଦାବି ଗୁଡ଼ିକ ଗ୍ରହଣ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସେ ଦାବି ଗୁଡ଼ିକ ପୂରଣ ହୋଇପାରିନି। ୟା ଭିତରେ ଆମର ପ୍ଲାଟିନମ୍ ଜୁବୁଲି 2023 ମସିହା, 22 ମସିହା ଅଗଷ୍ଟ ମାସରେ ପ୍ଲାଟିନମ୍ ଜୁବୁଲି ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଏବଂ ରାଜ୍ୟର ଆମର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ସବୁ କ୍ୟାବିନେଟ୍ ମିନିଷ୍ଟର ମାନେ ଆସି ଆମ ସଂଘରେ ଉପସ୍ଥିତ ଥିଲେ। ସେଇଠି ବି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ଦାବି ଗୁଡ଼ିକ ସରକାରଙ୍କ ବିଚାରାଧୀନ ଅଛି।